ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ Central Institute of Fresh Water ଆକ୍ୱାକଲଚରରେ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଉଭୟ ମହିଳା ପୁରୁଷ, ଯେଉଁଟାକି ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଏହାର ଅଫିସିଆଲ ନୋଟିଫିକେସନ୍ ସବୁକିଛି ଡିଟେଲରେ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ICAR Central Institute of Fresh Water Aquaculture, Bhubaneswar, Odisha ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ତେବେ ଏଥିରେ ଦେଖନ୍ତୁ, ପଦବୀ ନାଁ ରହିଛି ଫିଲ୍ଡ ଆସିଷ୍ଟାଣ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ₹14,070 ପର ମନ୍ଥ ପେ ସ୍କେଲ୍ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ ନା, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଇନ୍ ଜୁଓଲୋଜି କିମ୍ବା ଆପଣ ବାୟୋଟନିରେ କରିଥିବେ। ତେବେ ଏଜ୍ ଲିମିଟ୍ ଯାହା ଆମେ ଦେଖିଦେବା। ତାପରେ ଆପଣଙ୍କର ଯାହାର ଲାଷ୍ଟ ଡେଟ୍ ରହିଛି, ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ 14 ମାର୍ଚ୍ଚ 2021, ଅର୍ଥାତ୍ ଏଇ ମାସ 14 ତାରିଖରେ ଲାଷ୍ଟ ଡେଟ୍ ରହିଛି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ। ତେବେ ଯେଉଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଯାହାର ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, ଏ ହେଉଛି ସେ ୱେବସାଇଟ୍, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯେଉଁଟାକି ଆପଣ ମଧ୍ୟ ଅନଲାଇନ୍ରେ ବି ଆପ୍ଲାଏ କରିପାରିବେ, ପିଡିଏଫ୍କୁ ମଧ୍ୟ ଡାଉନଲୋଡ୍ କରି ସବୁକିଛି ପାଇପାରିବେ। ତେବେ ଦେଖନ୍ତୁ, original certificate and proof age certificate, caste certificate, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଯେତେବେଳେ ଆପଣ ଜଏନିଂରେ ଦରକାର ପଡ଼ିବ, ସେସବୁ ଆପଣ ସେଥିରେ ନେଇକୁ ପଡ଼ିବ। ତା ଛଡ଼ା ଆଉ ସବୁ ଡିଟେଲ୍ ଦେଇଛି ଦେଖନ୍ତୁ, ଯାହାକି ଏଜ୍ ଲିମିଟ୍ କହିଥିଲି। ଦେଖନ୍ତୁ, ଯେଉଁଟାକି 21ରୁ 35 ବର୍ଷ ବୟସ ଭିତରେ ରହିଛି ଫର୍ ମେନ୍ କ୍ୟାଣ୍ଡିଡେଟ୍ ପାଇଁ। ବାକି ଯେଉଁମାନେ ରହିଲେ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ 21ରୁ 40 ବର୍ଷ ବୟସ ଭିତରେ ହେଉଥିବ। ତା ଛଡ଼ା ଯେଉଁମାନେ SC, ST, OBC candidate ରହିଲେ ଏବଂ ଦିବ୍ୟାଙ୍ଗ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ବି ଆପଣ ଦେଖିଦେବେ। ଏମିତିକି କ୍ୱାଲିଫିକେସନ୍ ହିସାବରେ ଦେଖନ୍ତୁ, ଯେଉଁଟାକି ଆପଣ 10thରେ 15 ମାର୍କ, +2ରେ 15 ମାର୍କ, ଗ୍ରାଜୁଏସନ୍ରେ ଆପଣ 15 ମାର୍କ, ଏମିତି ପୋଷ୍ଟ ଗ୍ରାଜୁଏସନ୍ରେ 15 ମାର୍କ। ତେବେ ଏଭଳି ଭାବରେ ସବୁ ମାର୍କ ହିସାବରେ ଆପଣଙ୍କୁ ମଧ୍ୟ ଯାହାକି ଚୟନ କରାଯିବ। ତେବେ ଆପଣଙ୍କୁ ଆଉ ସବୁ ଡିଟେଲ୍ ଦେଖିବା ପାଇଁ ଆପଣ ନିହାତି ଥରଟି ପିଡିଏଫ୍କୁ ଚେକ୍ କରନ୍ତୁ, ସବୁକିଛି ଅପଡେଟ୍ ପାଇପାରିବେ। ତା ଛଡ଼ା ତେବେ ଯେଉଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି, ଏଇ ଲିଙ୍କରେ କ୍ଲିକ୍ କରିବେ, ଏମିତି ତାପରେ କ'ଣ କ'ଣ କରିବେ, ସବୁକିଛି ଡିଟେଲରେ ମଧ୍ୟ ଏଠି ମେନସନ୍ ଅଛି, ଯାହା ଆପଣ ଧ୍ୟାନ ଦେଇ ଦେଖିଦେବେ। ଏମିତିକି ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡାଉନଲୋଡ୍ କରି ଠିକ୍ ଠିକ୍ ଫିଲ୍ଅପ୍ କରି ମଧ୍ୟ ଯାହା ବି ଆପଣଙ୍କ ଡକ୍ୟୁମେଣ୍ଟ ରହିଛି ଆଟାଚ୍ କରିକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଲିଙ୍କ୍ ଦେଇଛୁ ସବୁକିଛିର ଡିଟେଲରେ, ଯାହାକି ୱେବସାଇଟ୍ରେ ଏମିତିକି ପିଡିଏଫ୍ରେ ସବୁ ଡେସ୍କ୍ରିପସନ୍ ଅଛି, ଥରଟିଏ ଚେକ୍ କରିଦିଅନ୍ତୁ।